ପ୍ରମାଣ ନାହିଁ, କିନ୍ତୁ ଥାଇପାରନ୍ତି। ପ୍ରକାଶ ପାଇଛି ନାସାର ରିପୋର୍ଟ। ପ୍ରାୟ ଏକ ବର୍ଷ ଧରି ରିସର୍ଚ୍ଚ ଟିମ୍ ୟୁଏଫ୍ଓ ବା ଅଜଣା ଉଡ଼ନ୍ତା ବସ୍ତୁ ଏବଂ ଏଲିୟନ୍ ସମ୍ପର୍କରେ ଅନୁଧ୍ୟାନ କରୁଥିଲା। ଏବେ 33 ପୃଷ୍ଠାର ଅନୁଧ୍ୟାନ ରିପୋର୍ଟ ଜାରି କରିଛି ନାସା। ଏଲିୟନ୍ ଥିବା ନାସାକୁ ପ୍ରମାଣ ମିଳିନି, ମାତ୍ର ନାସା ଏଲିୟନ୍ ଉପସ୍ଥିତିକୁ ସ୍ୱୀକାର କରିନି କି ଅସ୍ୱୀକାର ମଧ୍ୟ କରିନି। ଏହାର ସନ୍ଧାନ ପାଇଁ ଉନ୍ନତ ଧରଣର ବୈଜ୍ଞାନିକ ପଦ୍ଧତି ଓ ସ୍ୟାଟେଲାଇଟ୍ର ଆବଶ୍ୟକତା ରହିଛି ବୋଲି କହିଛି। ଅଧିକ ଗବେଷଣା ପାଇଁ ଏକ୍ସପର୍ଟ ପ୍ୟାନେଲ ମଧ୍ୟ ଗଠନ କରାଯାଇଛି। ଏହାର ନୂଆ ନିର୍ଦ୍ଦେଶକ ମଧ୍ୟ ନିଯୁକ୍ତ କରାଯିବ। ପୃଥିବୀର ସବୁଠୁ ବଡ଼ ରହସ୍ୟ ହେଉଛି ୟୁଏଫ୍ଓ ବା ଅନଆଇଡେଣ୍ଟିଫାଏଡ୍ ଫ୍ଲାଇଂ ଅବଜେକ୍ଟ। ୟୁଏଫ୍ଓକୁ ନେଇ ପ୍ରକାଶ ପାଇଥିବା ନାସାର ରିପୋର୍ଟରେ କୁହାଯାଇଛି, ୟୁଏଫ୍ଓ ଅନ୍ୟ କୌଣସି ଗ୍ରହର ଯାନ ବୋଲି କୌଣସି ପ୍ରମାଣ ପାଇନି ନାସା। ରିପୋର୍ଟ ପ୍ରକାଶ କରି କହିଛନ୍ତି ନାସା ପ୍ରଶାସକ ବିଲ୍ ନେଲସନ୍। ପୃଥିବୀ ଛଡ଼ା ବ୍ରହ୍ମାଣ୍ଡରେ ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଥାଇପାରେ, ଏହାର ସନ୍ଧାନ ଜାରି ରଖିଛି ନାସା। ନାସା ଏଥିରେ ସଫଳ ହେବ ବୋଲି କହିଛନ୍ତି ବିଲ୍ ନେଲସନ୍। ୟୁଏଫ୍ଓ କ'ଣ? ପୃଥିବୀ ବାହାରୁ ପୃଥିବୀକୁ କିଛି ଯାନ ଆସୁଛି କି? ଏଲିୟନ୍ ବାସ୍ତବରେ ଅଛନ୍ତି କି? ଏହା ଉପରେ ଗବେଷଣା କରୁଥିଲା ନାସା। ବୈଜ୍ଞାନିକ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟମାନଙ୍କର ଏକ 16 ଜଣିଆ ଗ୍ରୁପ୍ ଏହା ଉପରେ ଗବେଷଣା କରୁଥିଲେ। ଏହି ଗବେଷଣା ପାଇଁ 1 ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ ହୋଇଛି।
Without any preconceived notions, but understanding that we're in a world of discovery, and we NASA, have taken for the first time concrete action to seriously look into UAP. And this independent study team is exactly that. It's independent. They work to develop recommendations about how NASA could better examine them from a scientific perspective. And the top takeaway from the study is that there is a lot more to learn. The NASA Independent Study Team did not find any evidence that UAP have an extraterrestrial origin. But we don't know what these UAP are. That's why I'm announcing that NASA has appointed a NASA Director of UAP Research. They are being tasked with developing and overseeing the implementation of NASA's vision for UAP research. We will use NASA's expertise to work with other agencies to analyze UAP.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅବସରପ୍ରାପ୍ତ ଇସ୍ରୋ ବୈଜ୍ଞାନିକ ଡକ୍ଟର କାର୍ତ୍ତିକ ସ୍ୱାଇଁ। ଡକ୍ଟର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ନାସାର ଯେଉଁ ରିପୋର୍ଟ ଆସିଛି, ଯେଉଁ ରିସର୍ଚ୍ଚ କରୁଥିଲା ନାସା, ଯେଉଁ ରିପୋର୍ଟ ଆସିଛି ଯେ ଏଲିୟନର ପ୍ରମାଣ ନାହିଁ କିନ୍ତୁ ଥାଇପାରନ୍ତି, ଅର୍ଥାତ୍ ଇଏ କୁହାଯାଇପାରେ ଡକ୍ଟର ସ୍ୱାଇଁ କି ଏଲିୟନ କେବେ ବି ପୃଥିବୀକୁ ଆସିନାହାନ୍ତି ବା ଯେଉଁ ଅନଆଇଡେଣ୍ଟିଫାଇଂ ଫ୍ଲାଇଂ ଅବଜେକ୍ଟ ୟୁଏଫ୍ଓ ଇଏ କେବେ ବି ପୃଥିବୀରେ କ୍ରାଶ ଲ୍ୟାଣ୍ଡିଂ କରିନାହିଁ, ଇଏ କୌଣସି ପ୍ରମାଣ ପାଇନାହିଁ ନାସା, ଡକ୍ଟର ସ୍ୱାଇଁ?
ଦେଖନ୍ତୁ, ଗୋଟେ କଥା ଆମକୁ ଏଇଠି ଭଲ ଭାବରେ ଗୋଟେ କଥା ସ୍ପଷ୍ଟ ହବାକୁ ଚାହିଁବା ଯେ କାରଣ ଯେତେବେଳେ ନାସା କହୁଛି, ସେମାନେ ସିଓର ନୁହନ୍ତି କି ଅନସିଓର ବି ନୁହନ୍ତି। ତାମାନେ ଆକ୍ଚୁଆଲି ଆମକୁ ଗୋଟେ କଥା ସ୍ୱୀକାର କରିବାକୁ ପଡିବ ଯେ ବର୍ତ୍ତମାନ ଆମର ଯୋଉ ଟେକ୍ନୋଲୋଜିର ଯୋଉ ଅବସ୍ଥା, ଆମେ ଯୋଉ ସ୍ତରରେ ଆମେ ପହଞ୍ଚି ଟେକ୍ନୋଲୋଜିର, ସେ ଟେକ୍ନୋଲୋଜି ଅବସ୍ଥାରେ ଆମେ ହୁଏତ ୟୁଏଫଓ ବା ସେଇ ସମ୍ପର୍କିତ ଜିନିଷକୁ ଆମେ ହୁଏତ ଆଇଡେଣ୍ଟିଫାଏ କରିବା ସମ୍ଭବ ହୋଇପାରି ନାହିଁ। ତେବେ କଥା ହଉଛି କଣ, ଯଦି ଆମେ ଦେଖିବା ବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ଯେ ବିଶ୍ୱ ବ୍ରହ୍ମାଣ୍ଡରେ ପୃଥିବୀ ପରି ଆଉ ଗ୍ରହ ନଥିବେ କିମ୍ବା ସେମାନଙ୍କର ଟେକ୍ନୋଲୋଜି ଉନ୍ନତ ନଥିବ କିମ୍ବା ସେମାନେ ଯେ ଯାନ ଆମ ପୃଥିବୀକୁ ପଠାଉନଥିବେ, ସେଭଳି କିଛି ଆମେ କିଛି କହିପାରିବା ନାହିଁ। ତେବେ ବିଭିନ୍ନ ସମୟରେ ଯୋଉ ପ୍ରକାର ସବୁ ଏଭିଡେନ୍ସ ଆସିଛି, ଯୋଉ ପ୍ରକାର ଲୋକମାନେ ଯୋଉ ପ୍ରକାର କିଛି କିଛି ଘଟଣାର ସୂଚନା ଦେଇଛନ୍ତି, ତା ବିଷୟରେ ପ୍ରକୃତରେ ସତକଥା କହିଲେ ହୁଏତ ଆମେ କିଛି ଅଧିକ ଷ୍ଟଡି କରିପାରେ ନାହିଁ। ତେଣୁ ଯାହା ହଉ, ଏଇଟା ଭଲ କଥା, ଯେତେବେଳେ ପୃଥିବୀର ସବୁଠାରୁ ସମୃଦ୍ଧ ମହାକାଶ ସଂସ୍ଥା ନାସା ଯେତେବେଳେ ସ୍ୱୀକାର କରୁନି କିମ୍ବା ଅସ୍ୱୀକାର କରୁନି ଏବଂ ଆଗକୁ ଏହି ରିସର୍ଚ୍ଚକୁ ବଢେଇବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଭଲ କଥା। ତେଣୁ ଆମେ ଆଶା କରିବା ଯେ ନିଶ୍ଚିତ ଭାବରେ ଭବିଷ୍ୟତରେ ଆମର ଯେତେବେଳେ ଟେକ୍ନୋଲୋଜି ଆହୁରି ସମୃଦ୍ଧ ହବ ଏବଂ ସେମାନେ ଗୋଟେ ଉପଗ୍ରହ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି, ତେଣୁ ହୁଏତ ଉପଗ୍ରହ ମାଧ୍ୟମରେ ଆମେ ମଧ୍ୟ ଯୋଉ ପ୍ରକାର ୟୁଏଫଓ ବା ଅନଆଇଡେଣ୍ଟିଫାଇଡ ଅବଜେକ୍ଟକୁ ଯାହା ସୂଚନା ଦିଆହେଇଛି, ତା ବିଷୟରେ ଆମେ ଅଧିକ ସୂଚନା ବା ଅଧିକ ତଥ୍ୟ ଆମେ ପାଇପାରିବା।
ଆଜ୍ଞା, ଡକ୍ଟର ସ୍ୱାଇଁ, ଯେମିତି ଆପଣ କହିଲେ ଯେ ଡେଭଲପ ଟେକ୍ନୋଲୋଜି କଥା ଆପଣ ଯାହା କହୁଛନ୍ତି, ଉନ୍ନତ ଧରଣର ଟେକ୍ନୋଲୋଜି ପ୍ରୟୋଗ କଲେ ହୁଏତ। ଏପର୍ଯ୍ୟନ୍ତ ପ୍ରମାଣ ମିଳିନି ନାସାକୁ, ପୃଥିବୀକୁ ୟୁଏଫଓ ବା ଏଲିୟନ୍ ଆସିବାର କୌଣସି ପ୍ରମାଣ ମିଳିନାହିଁ ଏବଂ ଅଧିକ ଭଲ ଟେକ୍ନୋଲୋଜି ବା ଉନ୍ନତ ଧରଣର ଟେକ୍ନୋଲୋଜି ପ୍ରୟୋଗ କରି ଆଗକୁ ଆହୁରି ରିସର୍ଚ୍ଚ କରାଯିବ ଏବଂ ପୃଥିବୀ ଛଡ଼ା ବ୍ରହ୍ମାଣ୍ଡର ଅନ୍ୟ କୌଣସି ଗ୍ରହରେ ଜୀବଜଗତ ଥାଇପାରେ, ଏକଥା ମଧ୍ୟ କହିଛି ନାସା। ତେଣୁ ଆଗକୁ ଯଦି ଆହୁରି ରିସର୍ଚ୍ଚ ହେବ, ଇଏ ନେଇ ନୂଆ ତଥ୍ୟ ଆସିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ସ୍ୱାଇଁ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।